ରଣପୁରରେ ଆଖୁ ଚାଷୀ ସଚେତନତା ଶିବିର। ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ିଛି ନୟାଗଡ଼ ଚିନିକଳ। ଚିନିକଳ ବନ୍ଦ ହେବା ପରେ ନୟାଗଡ଼ ଜିଲ୍ଲା ଆଖୁ ଚାଷୀଙ୍କ ମନ ଭାଙ୍ଗିଥିଲା ଆଖୁ ଚାଷରୁ। ଆଖୁ ଚାଷୀମାନେ ଆଖୁ ଚାଷକୁ କରିଥିଲେ ଅଣଦେଖା। ହଠାତ୍ କିନ୍ତୁ ଗଞ୍ଜାମ ଜିଲ୍ଲାର ଆସିକା ସମବାୟ ଚିନି ଶିଳ୍ପ ପକ୍ଷରୁ ନୟାଗଡ଼ ଜିଲ୍ଲାର ଓଡ଼ଗାଁ, ନୂଆଗାଁ, ନୟାଗଡ଼ ଓ ରଣପୁର ଆଦି ଚାରି ବ୍ଲକର ଆଖୁ ଚାଷୀମାନଙ୍କ ଉପରେ କରିଛନ୍ତି ଆସ୍ଥା ପ୍ରକଟ। ବହୁ ବର୍ଷ ଧରି ଆଖୁ ଚାଷରୁ ମୁହଁ ଫେରିଥିବା ଚାଷୀ ଭାଇମାନେ ବନ୍ଦ କରିଥିବା ସେମାନଙ୍କ ଆଖୁ ଚାଷକୁ କିପରି ପୁନଃ ପ୍ରତ୍ୟାବର୍ତ୍ତନ କରିବେ, ସେ ଦିଗକୁ ନେଇ ଆଜି ଆୟୋଜିତ କରିଥିଲେ ଆଖୁ ଚାଷୀ ସଚେତନତା ଶିବିର କାର୍ଯ୍ୟକ୍ରମ। ରଣପୁର ବ୍ଲକ ଗୋପାଳପୁର ନିକଟ ପ୍ରଭୁ ରଘୁନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆଖୁ ଚାଷୀମାନଙ୍କୁ ନେଇ ଆୟୋଜିତ ହୋଇଛି ଏକ ସଚେତନତା ବୈଠକ। ଆୟୋଜିତ ଏହି ବୈଠକରେ ଆସ୍କା ଚିନିକଳର କେନ୍ ସୁପରଭାଇଜର ଦିଲୀପ କୁମାର ସ୍ୱାଇଁ ଓ କେନ୍ ଆସିଷ୍ଟାଣ୍ଟ କମଳାକାନ୍ତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଜିର ବୈଠକ ଆଲୋଚନା ସହିତ ଆଖୁ ଚାଷକୁ ଫେରିବାକୁ ହେଲେ ଦରକାର ଥିବା ଆବଶ୍ୟକୀୟ ଭିତ୍ତିଭୂମି ଏବଂ ଆସିକା ସମବାୟ ଚିନି ଶିଳ୍ପର ସହାୟତାକୁ ନେଇ ଚାଷୀଙ୍କ ମତ ବିନିମୟ ହୋଇଥିଲା।
Dilip Kumar Swain, Cane development supervisor, Aska ସମବାୟ ଚିନି ଶିଳ୍ପ ଲିମିଟେଡ୍। ମୋର ମୁଖ୍ୟ ଲକ୍ଷ୍ୟ, ଆସ୍କା ଚିନି ଶିଳ୍ପ ଏସିଆ ମହାଦେଶର ପ୍ରଥମ ଚିନି ଶିଳ୍ପ। ଆମର ଲକ୍ଷ୍ୟ ଥିଲା 3 ଲକ୍ଷ ଟନ୍ ଆଖୁ ପେଢ଼ିବା ପାଇଁ ଏବଂ ଚାଷୀମାନଙ୍କର ମେରୁଦଣ୍ଡ, ଯେହେତୁ ଏଇଟା ଆର୍ଥିକ ଫସଲ, ଅର୍ଥକାରୀ ଫସଲ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଖୁ ଚାଷୀମାନଙ୍କର ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ। ଆଉ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଆଜକୁ 64 ବର୍ଷ ହେଲା ଗଞ୍ଜାମ ଜିଲ୍ଲାରେ ଆଖୁ ଚାଷ ଚାଲିଛି। ନୟାଗଡ଼ ଜିଲ୍ଲାକୁ ଆମ୍ଭେ ଚାରୋଟି ବ୍ଲକ ନୟାଗଡ଼ ଜିଲ୍ଲାର ସେବା ଯୋଗାଇ ଦେବା ପାଇଁ ସରକାର ତରଫରୁ ଅନୁମୋଦନ ଆମକୁ ମିଳିଛି। ସେଥିପାଇଁ ଆମକୁ ଏଠି ପ୍ରତି ବ୍ଲକରେ ଜଣେ ଜଣେ ପ୍ରତିନିଧିତ୍ୱ କରୁଛନ୍ତି। ରଣପୁର ବ୍ଲକରେ ଆମର କମଳକାନ୍ତ ସ୍ୱାଇଁ ଅଛନ୍ତି, ନୟାଗଡ଼ ବ୍ଲକରେ ଆମର ଗୌରାଙ୍ଗ ସ୍ୱାଇଁ ଅଛନ୍ତି, ନୂଆଗାଁ ବ୍ଲକରେ ଅଶୋକ କୁମାର ଘଡ଼େଇ, ଓଡ଼ଗାଁ ବ୍ଲକରେ ସୂର୍ଯ୍ୟକାନ୍ତ ପ୍ରଧାନ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ନୟାଗଡ଼ ସୁଗର ଫ୍ୟାକ୍ଟ୍ରି ବନ୍ଦ ହେଲା ଠାରୁ ଏଠିକାର ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କର ଆଖୁ ବିକ୍ରୟ କରିବା ଅସୁବିଧା ହେଉଛି। ସରକାର ଚିନ୍ତା କଲେ, ଯେହେତୁ ନିକଟତମ ସୁଗର ଫ୍ୟାକ୍ଟ୍ରି ଆସ୍କା, ଆମକୁ ଅନୁମୋଦନ କଲେ, ସେଠି ଯାଇ ଆଖୁ ସମ୍ପ୍ରସାରଣ କର ଏବଂ ଚାଷୀମାନଙ୍କର ସୁବିଧା ସୁଯୋଗ ଦିଅ। ବର୍ତ୍ତମାନ 20-25 ଜଣ ଚାଷୀ ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କୁ ଅନ୍ୟ ଫସଲଠୁ ଏହା ଆଖୁ ଫସଲ କେମିତି ଅଧିକ ଉତ୍ପାଦନ ହୋଇପାରିବ ଆଉ ତାଠାରୁ ଅଧିକ କେମିତି ଚାଷୀମାନେ ଅଧିକ ଲାଭବାନ ପାଇପାରିବେ, ପୁଙ୍ଖାନୁଭୂତ ଭାବେ ବୁଝାଇଲୁ। କିଛି ଚାଷୀ ରାଜି ଅଛନ୍ତି। ଉନ୍ନତ ଧରଣର ବିହନ ଯଦି ଆମକୁ ଯୋଗାଇ ଦିଆଯିବ, ତାହେଲେ ଆମେ ଆଖୁ ଚାଷ କରିବା ପାଇଁ ପ୍ରସ୍ତୁତ। ଆଉ ସରକାର ତରଫରୁ ଯାହା ଯାହା ଅଛି, ଆମ ବର୍ତ୍ତମାନ 25-26 ପାଇଁ ସିଡ଼୍ ହବ୍ ପାଇଁ ଏବଂ ରାଟୁନ୍ ମ୍ୟାନେଜମେଣ୍ଟ ପାଇଁ ଏବଂ ଏର୍ଲି ପ୍ଲାଣ୍ଟିଂ ପାଇଁ ସରକାରଙ୍କ ବନ୍ଦୋବସ୍ତ ଅଛି।
ଅନୁଷ୍ଠିତ ଏହି ବୈଠକରେ ଗୋପାଳପୁର ଅଞ୍ଚଳର ବହୁ ପୁରାତନ ଆଖୁ ଚାଷୀ ଅଂଶଗ୍ରହଣ କରିଥିଲେ। ଚାଷୀ ଭାଇମାନେ ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ଆନୁଷଙ୍ଗିକ ସୁବିଧା ସୁଯୋଗ କିପରି ପାଇପାରିବେ, ସେ ଦିଗରେ ସୁପରଭାଇଜର ଦିଲୀପ କୁମାର ସ୍ୱାଇଁ ଚାଷୀମାନଙ୍କୁ ଅବଗତ କରାଇବା ସହିତ ସଚେତନତା କରିଥିଲେ।
ନମସ୍କାର, ମୁଁ କମଳାକାନ୍ତ ସ୍ୱାଇଁ, ଆସ୍କା ଚିନି ଶିଳ୍ପରେ ମୁଁ CDA cane development assistant ହିସାବରେ ରଣପୁର ବ୍ଲକରେ କାର୍ଯ୍ୟରତ। ଆଉ ବର୍ତ୍ତମାନ 2 ବର୍ଷ ହେଇଗଲା ମୁଁ ରଣପୁର ବ୍ଲକରେ କେନ୍ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିସାବରେ କାର୍ଯ୍ୟ କରୁଅଛି। ଯେହେତୁ ନୟାଗଡ଼ ଜିଲ୍ଲାର ଚିନି କାରଖାନା ବନ୍ଦ ହୋଇ ବିଗତ ବହୁ ବର୍ଷ ହେଲା ବନ୍ଦ ହୋଇକି ପଡ଼ିଛି, ତେଣୁ ଓଡ଼ିଶା ସରକାର କୃଷି ବିଭାଗ ତରଫରୁ ଆସ୍କା ଚିନି ଶିଳ୍ପକୁ ଅନୁମତି କ୍ରମେ ନୟାଗଡ଼ ଜିଲ୍ଲାର ଚାରୋଟି ବ୍ଲକକୁ ସେମାନେ ନିଜର ଅଧୀନସ୍ଥ କାର୍ଯ୍ୟ କରିବା ପାଇଁ ନେଇଛନ୍ତି, ଯେଉଁଥିରେ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ, ଓଡ଼ଗାଁ ବ୍ଲକ, ନୂଆଗାଁ ବ୍ଲକ ଏବଂ ନୟାଗଡ଼ ବ୍ଲକ, ଏଇ ଚାରୋଟି ବ୍ଲକରେ ସେମାନେ ନିଜର ରିଜର୍ଭ ଏରିଆ ହିସାବରେ ଆସ୍କା ଚିନି ଶିଳ୍ପ କାର୍ଯ୍ୟ କରୁଅଛି। ଏଇ ଚାରୋଟି ବ୍ଲକରେ ଆମର ଚାରିଜଣ CDA appointment ଦେଇଛି। ଆମେ ଆସ୍କା ଚିନି ଶିଳ୍ପ ତରଫରୁ କାର୍ଯ୍ୟ କରୁଅଛୁ। ଆଉ ମୋର କାମ ହେଲା ଏଇ ନୟାଗଡ଼ ରଣପୁର ବ୍ଲକ ଅଧୀନସ୍ଥ ଯେତେ ଆଖୁ ଚାଷୀମାନେ, ଆଗରୁ ବହୁତ ଆଖୁ ଚାଷ ହେଉଥିଲା ରଣପୁର ବ୍ଲକରେ, କିନ୍ତୁ ବର୍ତ୍ତମାନ ସମସ୍ତେ ବିତୃଷ୍ଣା ହୋଇ ଆଖୁ ଚାଷ ଛାଡ଼ିଦେଲେଣି, ଯେହେତୁ କୌଣସି ଫ୍ୟାକ୍ଟ୍ରି ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି ଆଉ ଦେଇପାରୁନାହାନ୍ତି। ଆଖୁ ଚାଷ ଛାଡ଼ିଦେଲେଣି ସମସ୍ତେ ପ୍ରାୟ। ତେଣୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛୁ ଯେ ଆପଣମାନେ ଆଖୁ ଚାଷ କରନ୍ତୁ ଏବଂ ଆସିକା ସୁଗାର ଫ୍ୟାକ୍ଟ୍ରି ଆପଣମାନଙ୍କ ଆସିକା ସୁଗାର ଫ୍ୟାକ୍ଟ୍ରି ସହିତ ଆପଣ ପଞ୍ଜୀକୃତ ଜଣେ ମେମ୍ବର ହୋଇ, ଚାଷୀ ହୋଇ ଆପଣ ଆସିକା ସୁଗାର ଫ୍ୟାକ୍ଟ୍ରି ସମସ୍ତେ ଆଖୁ ଯୋଗାନ୍ତୁ। ଆସିକା ସୁଗାର ଫ୍ୟାକ୍ଟ୍ରି ଆପଣଙ୍କ ସହିତ ସହଯୋଗର ହାତ ବଢ଼େଇଛି। ଆଜି ଗୋପାଳପୁର ଗ୍ରାମର ଏଇ ରଘୁନାଥ ମନ୍ଦିରଠାରେ ଏକ ଚାଷୀ ବା କୃଷକ ସମ୍ମିଳନୀ ହୋଇଥିଲା। ଏଠାରେ ପ୍ରାୟ 20-25 ଜଣ ଚାଷୀ ଉପସ୍ଥିତ ଥିଲେ ଏବଂ ଆସିକା ସୁଗାର ଫ୍ୟାକ୍ଟ୍ରିରୁ ଆମର ଦିଲ୍ଲୀପ କୁମାର ସ୍ୱାଇଁ ସାର୍, ଯିଏ CDS ଭାବେ ନୟାଗଡ଼ ଜିଲ୍ଲା ପାଇଁ କାର୍ଯ୍ୟ କରୁଅଛନ୍ତି, ସେ ମଧ୍ୟ ଆସି ଆମ ଗହଣରେ ପହଞ୍ଚିଛନ୍ତି। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ଆମେ ଏଇ ଆଖୁ ଚାଷ ବିଷୟରେ ଅବଗତ କରାଇଲୁ ଏବଂ କିଛି ଚାଷୀ ଭାଇ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଆସନ୍ତା ଋତୁରେ ଆଖୁ ଚାଷ କରିବା ପାଇଁ।
ନୟାଗଡ଼ ରଣପୁରରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।